ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajneka ଆଜି ରାଜଗାଙ୍ଗପୁର ସହରରେ କରୋନା ଭାଇରସରୁ ମୁକ୍ତି ପାଇବା ପାଇଁ ସହରର ବିଭିନ୍ନ ଜାଗାରେ ଯଥା ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନା, ପେଟ୍ରୋଲ ପମ୍ପ, ATM ଓ ଥାନା ଜାଗାକୁ ଯାଇ ସେଠାରେ ସାନିଟାଇଜିଂ କରିଥିଲେ। ଲୋକଙ୍କୁ କରୋନା ଭାଇରସରୁ ମୁକ୍ତି ପାଇବା ପାଇଁ ନୀତି ନିୟମକୁ ମାନିବା ପାଇଁ ନିବେଦନ କରିଥିଲେ ଏବଂ ରାଜଗାଙ୍ଗପୁରର ବିଭିନ୍ନ ଜାଗାରେ ମାସ୍କ ବଣ୍ଟନ କରିବା ସହ ରାସ୍ତା କଡ଼ରେ ବୁଲୁଥିବା ଗାଈ ଗୋରୁଙ୍କୁ ଖାଦ୍ୟ ଏବଂ ପାନୀୟ ଯୋଗାଣର ବିଭିନ୍ନ ବ୍ୟବସ୍ଥା କରିଥିଲେ। ଏଭଳି ମହତ କାର୍ଯ୍ୟ ଆଗାମୀ ଯେତେଦିନ ବନ୍ଦ ରହିବ ରାଜଗାଙ୍ଗପୁର ସହରରେ ଏଭଳି କାର୍ଯ୍ୟ ତୁଲାଇବା ନିଜ ବକ୍ତବ୍ୟରେ ସେ କହିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।
ମୁଁ ଡକ୍ଟର ରାଜନ ଏକା, MLA Rajgangpur.
Sir, ଆଜି ଯେଉଁ ଆସିଛନ୍ତି ଆପଣ ରାଉରକେଲା ଆମର ରାଜଗାଙ୍ଗପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ଆଜି ବର୍ତ୍ତମାନ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଆପଣ?
ଦେଖନ୍ତୁ, ରାଜଗାଙ୍ଗପୁରରେ we care for Rajgangpur ଗୋଟେ ଆମର ଏଇଠି ଅଭିଯାନ ଚାଲିଛି। ଯେବେଠୁ ଆମ କୋଭିଡ-19ର ଭୟ ପୁରା ବିଶ୍ୱରେ ଚାଲିଛି, ତାକୁ ଆମେ କେମିତି ମୁକାବିଲା କରିବା, ଟୋଟାଲ ରାଜଗାଙ୍ଗପୁର ଆଡମିନିଷ୍ଟ୍ରେସନ, ରାଜଗାଙ୍ଗପୁର ପୋଲିସ, ରାଜଗାଙ୍ଗପୁରବାସୀ, ଭଲେଣ୍ଟିୟର୍ସ ସମସ୍ତେ ମିଶିକି we care for Rajgangpur ଗୋଟେ ଅଭିଯାନ ଆମେ ଚାଲୁ କରୁଛୁ। ସେଇଥିରେ fighting against COVID-19, fighting against hunger and we care for animals, ଏ ତିନିଟା ଜିନିଷ ଆମେ କରୁଛୁ, ଯୋଉଥିରେ ଆମେ ଆୱାରନେସ୍ ସ୍ପ୍ରେଡ୍ କରୁଛୁ ଆଉ ଲୋକଙ୍କୁ ସାନିଟାଇଜର, ମାସ୍କ ଏସବୁ ଜିନିଷ ଦିଆଯାଉଛି। ଆଉ ଲୋକଙ୍କର ଯୋଉଟା ହଙ୍ଗର, ଯୋଉଟା ଖାଇବା ପାଇଁ ଯାହା ଅସୁବିଧା ଅଛି, ମାନେ whether it is supply of food or supply of dry ration, ଆଉ ଯୋଉମାନେ ଖାଇବା ପାଇଁ ପାଉନାହାନ୍ତି ତାଙ୍କୁ କେମିତି ଆମେ ଟୋଟାଲ ଆମେ କେୟାର କରିବୁ, ତା ବିଷୟରେ ଆମେ ଇଏ କରୁଛୁ। ଆଉ third thing is we care for animal, ମାନେ ଏବେ ଯୋଉଟା ଆମେ ଦେଖିଥିବେ ଆଜି ଯୋଉ ଆନିମାଲ ମାନଙ୍କୁ ବି ଖାଇବା ପାଇଁ ଆମକୁ ଦଉଛୁ ଆମେ।
ସାର୍, ଯେଉଁ ବର୍ତ୍ତମାନ କରୋନା ଯେଉଁ ଭୟାବହ ପରିସ୍ଥିତି ହେଇଛି, ମହାମାରୀ ରୂପ ନେଇଛି, ୟାକୁ ଆପଣ ଜନସାଧାରଣଙ୍କୁ ସଚେତନ କରିବା ପାଇଁ କ'ଣ ମେସେଜ ରଖିବେ ଜନସାଧାରଣଙ୍କ ପାଇଁ?
ମୁଁ ଫାର୍ଷ୍ଟ ଜିନିଷ କହିବି, ଦେଖନ୍ତୁ, କରୋନା ଗୋଟେ ପାଣ୍ଡେମିକ ସିଚୁଏସନରେ ପହଞ୍ଚି ଯାଇଛି। ତା ବିଷୟରେ ଜାଣିବା ଦରକାର, ଡରିବା ଭୟ କରିବା ଆଦୌ ଦରକାର ନାହିଁ। କିନ୍ତୁ ଆମେ ଯୋଉଟା ଆୱାରନେସ୍ ପ୍ରୋଗ୍ରାମ ଇଏ କରିକି ଆମେ ଯେତେ ନିଜକୁ ଲକଡାଉନ, ଯୋଉଟା ଗଭର୍ଣ୍ଣମେଣ୍ଟ ଲକଡାଉନ କରିଛି, ତାକୁ ଆମେ ପାଳନ କରିବା କଥା, ଅନନେସେସରି ମୁଭମେଣ୍ଟ କରିବା କଥା ନୁହେଁ। ଆଉ ଆମେ ଯୋଉଟା ଗାଇଡଲାଇନ, ବହୁତ ବଢିଆ ଗାଇଡଲାଇନ ଗଭର୍ଣ୍ଣମେଣ୍ଟ ଆଡୁ ଆସିଛି, ଯାହା ଯାହା ବି ଗାଇଡଲାଇନ ଅଛି ତାକୁ ପାଳନ କରନ୍ତୁ। ଆଉ ଯାହା ବି ଦରକାର ହେଲା ରାଜଗାଙ୍ଗପୁରରେ ଆଡମିନିଷ୍ଟ୍ରେସନ କୁହନ୍ତୁ କି ଆମ ଭଲେଣ୍ଟିୟର କୁହନ୍ତୁ କି ମତେ କୁହନ୍ତୁ, ଆପଣମାନେ ଇନଫର୍ମ କରନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ।